ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଜି ହେଉଛି ମଣ୍ଡେ, ସୋମବାର ଆଜି। ଆଉ ଆଜି ଏକରେ କାଣା ଏଇଟା ବୈଶାଖ ଚାଲୁଛି, ବୈଶାଖ ଓଡ଼ିଆରେ କହୁଛେଁ ମୁଇଁ। ତାର୍ ମାନେ ହେତ୍କିରି ତାର୍ ମାନେ ଉପାସ ତ ନାଇଁ କରେ, କିନ୍ତୁ ମୋର୍ ଏକାଦଶୀ ଚଲୁଛେ ବେଲେ ମତେ ଦଶମୀ ଆଜି କରବାର୍ ଲାଗି ପଡୁଛେ। ଆଜି ସୋମବାର ବି ଏ, ବୈଶାଖ ମାସ ସୋମବାର ବି ଏ। ବେଲେ ଆଜି ମୋର୍ ସବୁ ତାର୍ ମାନେ ନିତ୍ୟକର୍ମ ମୁଇଁ ସାରି ଦେଇଛେଁ। ଆଉ ଅର୍ଶ ସ୍କୁଲ ଗଲାନ ଅର୍ଶ, ଆରୁ ଟିଫିନ୍ ମୁଇଁ ଆଜି ତା ନେଇ ବନେଇ। ବେଲେ ସେ କହେଲା କି ମା, ମୁଇଁ ବାହାରୁ ନେମି, ଆଉ କାଣା ଇଟଲି ଉଟଲା ତାର୍ ମାନେ ଖାଇବାର୍ ଇଚ୍ଛା ଥିଲା ବେଲେ ଇଟଲି କିମ୍ବା କି ଅଲଗା କାଣା ଯଦି ସେ ତାର୍ ଖାଇବାର୍ ଇଚ୍ଛା ଅଛି ବେଲେ ସେ ନାଇଁ, ଆରୁ ମୁଇଁ ଏଠାନେ କାଣା ନେବା ଯେ ମୁଇଁ ବି ନି ଜାନି, କିନ୍ତୁ ମୁଇଁ ନାଇଁ ନିଏ ଘରୁ, ଆଉ ତୁମେ ମୋର୍ ଲାଗି ଟିଫିନ୍ କରବ ବେଲା। ବେଲେ ଉଠଲି ନ 5 ବଜେନୁ, କିନ୍ତୁ କିଛି କାମ ନାଇଁ। ଆରୁ ବେଲେ ମୋର୍ ଖାଲି କାଣା କି ମୋର୍ ନିତ୍ୟକର୍ମ ମୁଇଁ ଖାଲି ସାରି ଦେଇଛେଁ, ଆଉ ତାର୍ ମାନେ ଆର୍ କିଛି କିଛି ଷ୍ଟାର୍ଟ ନି ହିଁ କରେଁ। ଇହାଦେନି ହେଇଛେ 6:45, ଆଉ ମୋର୍ ତାର୍ ମାନେ କାମ୍ ଷ୍ଟାର୍ଟ କରିଦେମି। ଆଉ ଆଜି ହେନ୍ତାରେ ବି ଲେଟ୍ କଲିନ। ଆଉ ଆଜିର୍ ଖରା ତାର୍ ମାନେ ଜାନୁଥିବେ ମତେ, ତାର୍ ମାନେ ମୁହେଁ ଯେନ୍ ବାଜୁଛେ ଖରା, ସେଟା ତାର୍ ମାନେ କେତେ। ଇଟା ତ କଅଁଲିଆ ଖରା, ତାର୍ ମାନେ ଚିଆଁ ଚୁଇଁ ନାଇଁ କରବାର୍, କିନ୍ତୁ ଆଜି ପୁରା ଭୀଷଣ ଖରା ହେବା, ଯେନ୍ଟାକି ତାର୍ ଗରମଟା ସରିଯିବାର୍ ଲାଗି ପଡ଼ବା। ତ ମୁଇଁ ପୁରା ତାର୍ ମାନେ ଫଟାଫଟ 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 ମୋର୍ ସବୁ କାମ କମ୍ପ୍ଲିଟ୍ କରିଦେସି। ତାପରେ ବାକି ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଆଉ ବାକି ଜିନିଷ୍ ମାନେ କାଣା କି ମତେ ଆଜି ଦେଖବାର୍ ଅଛି ଯେ ତାର୍ ମାନେ ମୋର୍ ଟିଫିନ୍ କାଣା କର୍ମି, ଟିଫିନ୍ଟା କାଣା ବନାମି। ଆଜି ସମସ୍ତେ ଟିଫିନ୍, ଖମାରି ଆଜ୍ଞା ବି ଟିଫିନ୍ ନେଇକରି ଯିବେ, କାଏଁ କି ବାହାରେ ଖାନେ ବେଲେ କିଛି ଖାଇ ନି ପାରନ୍। ବେଲେ ସେ ତାକର୍ ଲାଗି ପଚରାମି, ସେ ବାହାରକେ ଯିବେ କି କାହିଁ ଯିବେ ଯେ। ଆଉ ଯଦି ଟିଫିନ୍ ନେବେ ବେଲେ ତ ଦେମି, ନାହେଲେ ନାଇଁ ଦିଏ। ଆଉ ସେଟା ବହୁତ ଟାଇମ୍ରେ ସେ ଖମାରି ଆଜ୍ଞା ଉଠିଲେ ଯାକ ତାର୍ ମାନେ କଥାବାର୍ତ୍ତା ତାଙ୍କର୍ ସାଙ୍ଗେ ସେଟା ପଚରା ଉଚରା କର୍ମି। ଆଉ ବାକି ଜିନିଷ୍ ମତେ ଇହାଦେ ଫଟାଫଟ କାମ କମ୍ପ୍ଲିଟ୍ କରବାର୍ ଅଛି। ଘଣ୍ଟେ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ ଯଦି ନି କର୍ମି ବୋଲେ ଇ ତାର୍ ମାନେ ଇଆଡ଼େ ଯେନ୍ ତାର୍ ମାନେ ମୁଇଁ ରନ୍ଧା ବଢ଼ା କରୁଛେଁ, ସିଆଡ଼େ ତ ଘର୍ କାମ୍ ଚାଲିଛେ, ବେଲେ ଇଆଡ଼େ ଯେନ୍ ରନ୍ଧା ବଢ଼ା ଯେନ୍ କରୁଛେଁ, ମତେ ତାର୍ ମାନେ ଇ ଜାଗା ଠାନେ ଆକ୍ଚୁଆଲି କାଣା ହେଲା କି ଇ ଜାଗା ଆମର୍ ତାର୍ ମାନେ ହେନ୍ତା ତାର୍ ମାନେ କିଛି କାମ୍ କରବାର୍ ଲାଗି ଇଟା ବନେଇଥିଲେ ଆଗରୁ ଏକା। ବେଲେ ସେ କାମଟା ଏଇଠାନେ ତାର୍ ମାନେ ନାଇଁ କରେଁ କହିଲି, ଆଉ ବଲାଙ୍ଗୀରରେ ଏକା ସିଫ୍ଟ ହେଇଗଲି। ବେଲେ ଇଟା ତାର୍ ମାନେ ମେଲା ପଡ଼ିଥିଲା। ବେଲେ ଯେତେବେଲେ ଘର୍ କାମ୍ ମୁଇଁ ଆକ୍ଚୁଆଲି ସିଆଡ଼େ ରନ୍ଧା ବଢ଼ା ମୋର୍ ସିଆଡ଼େ ଥିଲା, କିନ୍ତୁ ଯେତେବେଲେ ମୋର୍ ତାର୍ ମାନେ ଘର୍ କାମ୍ ଇଆଡ଼େ ହେଲା ବେଲେ ମତେ ଇଆଡ଼େ ରନ୍ଧା ବଢ଼ାଟା ଏଇଠାନେ କିଚେନ୍ଟା ଏଠାନ୍କେ ସିଫ୍ଟ କରବାର୍ ଲାଗି ପଡ଼ଲା। ଏଇନା କରୁଛେଁ, କିନ୍ତୁ ଖରା ଦିନ ହେଲେ ନିକେଁ, ଖରା ଦିନ ବର୍ଷା ଦିନ ତ ଫରକ୍ ନାଇଁ ପଡ଼େ, ସରି, ବର୍ଷା ଦିନ ବଲସି, ଶୀତ୍ ଦିନେ ଫରକ୍ ନାଇଁ ପଡ଼େ। ତାର୍ ମାନେ ଆନା ଜାନା ବେଶୀ ଥଣ୍ଡା ହେଲେ ତ ସ୍ୱେଟର୍ ଫୁଇଟର୍ ପିନ୍ଧିକରି ଖାଲି କରବାର୍ ଅଛି। କିନ୍ତୁ ଏନ୍ତା ଯଦି ବର୍ଷା ବର୍ଷି ହେଲା, ଜୋର୍ ଜାର ବର୍ଷା ହେଲା ବେଲେ ଆନା ଜାନା ଲାଗି ପ୍ରୋବ୍ଲେମ୍ ହେସି। ଆଉ ଖରା ହେଲେ ନିକେଁ ପୁରା ଟୋଟାଲି ରହି ଏକା ନାଇଁ ହେବାର୍। ଏଥିରେ ତ ବେଶୀ ଗରମ ଅଛି କେନ୍ସି ପୁରା ଟୋଟାଲି। ନାହେଲେ ମୁଇଁ ରନ୍ଧା ବଢ଼ା କରୁଥିଲି ଏଠାନେ, ତାର୍ ମାନେ ଯେନ୍ ଗଲା ଇୟର୍ ମାନଙ୍କୁ ଯେନ୍ ଖରା ମାସ୍ ଯେନ୍ ଥିଲା, ସେଠାନେ ରନ୍ଧା ବଢ଼ା କରୁଥିଲି ନର୍ମାଲ୍, ତାର୍ ମାନେ କିଛି ଏନ୍ତା ଫରକ୍ ନାଇଁ ପଡ଼ୁଥାଇ। କିନ୍ତୁ ଇଥର ବହୁତ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ ଏକ୍ସେସ୍ ପୁରା। ବୋଲେ ମୁଇଁ 9-10 ବଜେ ଟୋଟାଲି ରହି ନାଇଁ ପାରବାର୍। ବୋଲେ 8, 8:30 ବଜେ ଭିତରେ ମତେ କମ୍ପ୍ଲିଟ୍ କରବାର୍ ଅଛି ସବୁ ଜିନିଷ୍। ତାପରେ ଯା ମୁଇଁ ଯିମି, ସିଆଡ଼େ ରହିଯିମି ଛାଁ ତଲେ, ବେଲେ ମତେ କିଛି ଫରକ୍ ନାଇଁ ପଡ଼ବାର୍। ନାହେଲେ ଦେହି ମୁଡ଼୍ ଜଲାଲା ଲେଖାନ୍ ଲାଗିକରି ପୁରା ତାର୍ ମାନେ ସଫୋକେଟେଡ଼୍ ଲାଗିକରି ପୁରା ଡିହାଇଡ୍ରେଟ୍ ହେଇଯାଉଛେ ବଡ଼ି ସଦାବେଲେ ସଦାବେଲେ। କାଣା ତାର୍ ମାନେ ଯଦି ଆଜି ମୁଇଁ ମେଡ଼ିସିନ୍ ଖାଉଛେଁ କି ମୁଇଁ ଠିକ୍ ତାର୍ ମାନେ କଣ୍ଟିନ୍ୟୁ ରଖୁଛେଁ ମୋର୍ ତାର୍ ମାନେ ପାଣି ପୁଣା, ବେଲେ ଆଜି ଦିନେ କଲେ ବି ଭଲ୍ ହେଇଯିମି, ତାପରେ ନେକ୍ସଟ ଦିନ ଫେର୍ ଡିହାଇଡ୍ରେଟ୍ ହେଇଯାଉଛି ବଡ଼ି।
ବେଲେ କାଣା କର୍ମା, ହେଥିର୍ ଲାଗି ମୁଇଁ ଫଟାଫଟ ସକାଲୁ ଏକା ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ ଏବେ। ଆଉ ଆଜି ମଣ୍ଡେ ବେଲେ ଖମାରି ଆଜ୍ଞା ଯିବେ ମାର୍କେଟ, କାଁ ହେଲେ କି ଆମର ଏଠାନେ ୱିକଲି ମାର୍କେଟ ଯେନ୍ ବସ୍ସି, ସେଠାନେ ମାର୍କେଟ କରି କରି ଆନବେ। 5:30 ହେଇଗଲାନ। କେତେ ଖରା କରୁଛି ଦେଖ, କାଣା ଚାଲିଯିମି। ଦେଖୁନ୍, ଇଟା କାମ୍ ଚାଲିଛେ ବେଲେ ଏଠାନେ ମ୍ୟାଟ୍ ପକେଇ ଦଉଛନ୍। ଆଉ ଏଇ ଜାଗାରେ ଖାଲି ଥିଲା ବେଲେ ବି ମ୍ୟାଟ୍ ପକେଇ ତାପି ଦଉଛନ୍। ଇଟା ସେନୁ ଯେନ୍ କୁଡ଼ିଛନ୍, ସେନ ମ୍ୟାଟ୍କେ ଇଟା ତାପି ଦଉଛନ୍। ଇ ଜାଗା ଖାଲି ଖାଲି ବି ଥିଲା, ଆପଣମାନେ ତ ଦେଖିଥିଲେ। ଇ ଏରିଆ ପୁରା ବନେ ଖାଲି ହେଇଯାଇଥିଲା ନ। ତ ଏଇଟା ମ୍ୟାଟ୍ ଦେଇ ଦଉଛନ୍। ଇଟା ମାଛ୍ ଚାଷ୍ କରବେ, ମାଛ ଚାଷ ବେଲେ ହେଥିର ଲାଗି ଏଇଟା ତାର୍ ମାନେ ତାଙ୍କର୍ ପ୍ରୋସେସିଂ ଚାଲିଛି ସେଥିର ଲାଗି। କେତେ ମାଟ୍ ବାହାରିଲାନ ଦେଖୁନ୍, ସିଆଡ଼େ ସେତେ ଗଦେଇ କରି ତେନିକେ ଏଇଟା କରିଦେଲେନ, ଆଉ ଇଆଡ଼େ ଫେର୍ ହେତ୍କି ଗଦାଲେନ ଲେନ ଯେ ଦେଖୁନ୍। କିଏ କହୁଥିଲେ? କିଏ କହୁଥିଲେ? ମାଛ ଚାଷ କରବେ ତ ଜାନିଛେଁ ଯେ। ସେ ଦେଖୁନ୍ ଉତ୍ପାତ। ନି ଯା, ପଡ଼ି ପୁଡ଼ା ଯିବୁ।
ଇ ଜାଗା ମୁଇଁ କେତେ ବାର ଗଲି ନା।
ଏ ପାଏନ୍ ପଝରୁଛେ। ଏଟା କେତେ ଫୁଟ କୁଡ଼ା ହେଲାନ? 10 ଫୁଟ। ଆପଣମାନେ ତ ଦେଖିଲେ, ଆଉ ମୁଇଁ ସେଠାନେ ପଚରାଲି ଯେ ବି, ସେ କହିଲେ କି ତାର୍ ମାନେ ଆମର୍ ଘର୍ ସାମ୍ନାଟା ତାକର୍ ଘର୍, ବେଲେ ମତେ ସେ କାକି କହେସନ୍ ବି। ବେଲେ ମୁଇଁ ପଚରାଲି ଯେ ଇଟା ସତେ ପାଏନ୍ ବାହାରିଛି କେଁ ବେଲେ କି ହଁ କହିଲି। ବେଲେ 10 ଫୁଟ୍ରେ ଅଲରେଡ଼ି ପାଏନ୍ ବାହାରି ଯାଇଛେ। ଆଉ ଆର୍ ତାର୍ ମାନେ ଆର୍ ଗୁଟେ ଜାଗା ତାର୍ ମାନେ ଛୋଟ୍ ଏରିଆରେ ତାର୍ ମାନେ ଗୁଡ଼ିଛନ୍ ଯେ ସେଠାନେ ତ ପାଏନ୍ ପୁରା ବାହାରୁଛେ, ହେନ୍ତା ତାର୍ ମାନେ ବୁଚ୍ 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 କରୁଛେ। ବେଲେ ଭଲ୍ ଲାଗ୍ଲା। ଆଉ ଜାନିକରି ବି ଏତ୍କିରି ଭଲ୍ ଲାଗ୍ଲା ଯେ ମାଛ୍ ଚାଷ୍ କରିଛନ୍ ସେମାନେ, ଆରୁ ଆମର୍ ଗାଁଟା ଡେଭଲପ୍ କରୁଛେ ବେଲେ ବହୁତ ହେନ୍ତାରେ ତ ସମକୁ ଏକା ଖୁସ୍ ଲାଗ୍ସି। ଆପଣମାନେ ଜାନିଛନ୍, ଯାର୍ ଗାଁ ବି ଯେତେ ଡେଭଲପ୍ ହେଲା ବେଲେ ତାହାକେ ସେତ୍କିରି ଭଲ୍ ଲାଗ୍ସି। ବେଲେ ଆମର୍ ଗାଁ ବି ଡେଭଲପ୍ ହଉଛେ ଧୀରେ ଧୀରେ କରି ବେଲେ ତାର୍ ମାନେ ଇ ଲୋକକେ ବି ତାର୍ ମାନେ ଖୁସ୍ ଲାଗ୍ସି ଯେ ନାଇଁ, ଆମର୍ ଗାଁ ଡେଭଲପ୍ ହଉଛେ ବୋଲିକିରି। ବେଲେ ଆମର୍ ଗାଁରେ ଏଇଠାନେ ଗୁଟେ ସେ ସାଇଡ଼୍ରେ ମାଛ୍ ଚାଷ୍ କରାହେଇଛେ, ଆଉ ଗୁଟେ ଆମେ ଇ ଆଇଲା ବେଲ୍କେ ଯେନ୍ ତାର୍ ମାନେ ଥରେ ଦେଖେଇଥିଲି। ଆପଣମାନେ ଯଦି ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖିଥିବେ ବେଲେ ସେ ଆଗାଡ଼େ ଗୁଟେ ତାର୍ ମାନେ କରାହେଇଥିଲା, ବେଲେ ସେଠାନେ ହେନ୍ତା ତାର୍ ମାନେ ଖାଲ୍ କୁଡ଼ା ହେଇକରି କରାହେଇଥିଲା ସେ ଜାଗାରେ। ବେଲେ ସେନେ ମାଛ୍ ଚାଷ୍ କରୁଛନ୍। ଆଉ ସେ ଜାଗା ଲକ୍ କରିଦେଇଛନ୍ ବେଲେ ଯାଇ ନି ହେବାର୍, ନାହେଲେ ମୁଇଁ ଦେଖାତି ବି। ଆଉ ଇଟା ଗୁଟେ ତାର୍ ମାନେ କରୁଛନ୍। ଭଲ୍ ଲାଗ୍ଲା ତାର୍ ମାନେ ଜାନିକରି ଖୁସି ବି ଲାଗ୍ଲା। ଆଉ ମତେ ତ ଜହ ଖୁସି ଏଥିର ଲାଗି ଲାଗୁଛି ଯେ ତାର୍ ମାନେ ହେତେ କୁଡ଼ାଲା ପରେ ପାଏନ୍ ବାହାରି ଯାଇଛେ ଅଟୋମେଟିକ୍। ବେଲେ ପାଏନ୍ ଲେବଲ୍ଟା ତାର୍ ମାନେ 9-10 ଫୁଟ୍ରେ ଅଛି ତାଙ୍କର୍। ବେଲେ ହେଇଥାଇପାରେ ତାର୍ ମାନେ ସୋର୍ସ, ପାନିର୍ ସୋର୍ସ ଅନୁସାରେ ବି ରହେସି କିନି, ବେଲେ ପାନିର୍ ସୋର୍ସ ଅନୁସାରେ ଥିବା ଥାଇ ବି ପାରେ। ମୁଇଁ ତ ତାର୍ ମାନେ ହେତ୍କି ସିଓର ବି ନାଇଁସେ। ବେଲେ ତାଙ୍କର୍ ଅଲରେଡ଼ି ସେମାନେ ଚାଷ୍ ବାସ୍ କରସନ୍, ବେଲେ ବୋରିଂ ବି ଅଛେ ତାଙ୍କର୍। ଆଉ କରୁଛନ୍, ଭଲ୍ ଲାଗ୍ଲା ଆଉ ଖୁସି ବି ଲାଗୁଛି ତାର୍ ମାନେ। ଆଉ ଯିଏ ବି ତାର୍ ଆଉ ମୁଇଁ ପଚରାଲି ତାଙ୍କର୍ ଏମାଉଣ୍ଟଟା କେତେ ଖର୍ଚ୍ଚ ହେଇଛେ ବେଲା କି ଇହାଦେନି ସେ କହିଲେ କି 3 ଦିନ ଲଗାତାର ହେଲାନ ଅଲରେଡ଼ି। ବେଲେ ଟଙ୍କା ତାର୍ ମାନେ ଏମାଉଣ୍ଟର ଏଷ୍ଟିମେଟ୍ ଧରିଥିଲେ ସେମାନେ 1.5 ଲାଖ୍, କିନ୍ତୁ 1 ଲାଖ୍ରେ କମ୍ପ୍ଲିଟ୍ ହେଇଯିବା ବୋଲୁଥାନ୍। ବେଲେ କାଁ ହେଲା କି ଜଲ୍ଦି ପାଏନ୍ ବାହାରିଗଲା କିନି, ବେଲେ 1 ଲାଖ୍ରେ କମ୍ପ୍ଲିଟ୍ ହେଇଗଲା। ହେଥିର୍ ଲାଗି ପାଏନ୍ ଯେତେ ଏରିଆରେ ବାହାରବା ତାର୍ ମାନେ ମାଛ୍ ଚାଷ୍ର ଲାଗି ବେଲେ ସେ ଅନୁସାରେ ତାର୍ ମାନେ ଆମାଉଣ୍ଟର ଖର୍ଚ୍ଚା ବର୍ଚ୍ଚା ଜଣା ପଡ଼ବା। ବେଲେ ସେମାନେ ଏଷ୍ଟିମେଟ୍ ଧରିଥିଲେ 1.5 ଲାଖ୍ର, କିନ୍ତୁ 1 ଲାଖ୍ରେ କମ୍ପ୍ଲିଟ୍ ହେଇଯିବା ବୋଲିକି କହୁଥାନ୍। ବେଲେ ସେଥିରେ 5-10 ଇଆଡ଼େ ସିଆଡ଼େ ବି ହେଇପାରେ। ହେଟା ତାର୍ ମାନେ କେନ୍ତା କିଏ କରୁଛନ୍? କେନ୍ ଦାଦା? ଆଚ୍ଛା, ହଉ ହଉ। ଯେ ଇଠାନ
ଇଠାନେ କିଛି ନି, ଇଠାନେ ମୁଇଁ
ଉତରିଛୁ ଭେଲ୍?
ହଁ।
ହେଟା କିଏ ଆଇଛନ୍ ହେଟା?
ହେଟା ହେନ ଭୁଜି କରୁଛନ୍।
କିଏ ମାଇଝି ଟୁକେଲ ମାନେ?
ସେଲ୍ଫି ଘିଚି ହେବେ। ତାପରେ ଖୋଲି ତ ନା ଧରି କରି ଆଇଛନ୍। କାଁ କାଁ କାଟବେ?
ନାଇଁ, ଏଥିରେ କାର ବିହା ଅଛେ କେନ୍ ରେ? ପାଏନ୍ ପଲଟେଇଥିବେ। ମୁଇଁ ଏଇଠାନେ ଉତରିମି ବେଲେ ଲୋକମାନେ ଆର୍ କିଏ ନାଇଁ ଆସନ୍। ଯା ଯା, ପାଲଟୁ ପାଲଟୁ, ପାଲଟିବୁ ବେଲେ ଅର୍ସ।
ମା, ଦେଖିଲ?
କାଣା ମାଏଟ୍ କେଁ? ହେନର୍ ମାଏଟ୍ ଧରି ଆନିଥିଲ? ହେନର୍। ଓ, ସଲିଡ୍ ମାଟିର ଲାଗି କହୁଥିଲୁ କେଁ ତୁଇ?
ଏଟା ସଲିଡ୍ ହାର୍ଡ ମ୍ୟାଟ୍।
ହଁ, ଆଚ୍ଛା ଆଚ୍ଛା, ଏକ୍ସପେରିମେଣ୍ଟ କରି କରି ଜାନିଛୁ।
ମ୍ୟାମ୍ କହିଥିଲେ ଆମକୁ।
କାଣା ସଲିଡ୍ ମାଟିରେ କାଣା ହେସି ବୋଲି?
ସଲିଡ୍ ମ୍ୟାଟ୍ରେ କେବେ ବି କେନ୍ସି
ହଁ, କାଣା ବେଲେ ମ୍ୟାମ୍?
ମ୍ୟାମ୍ କହିଥିଲେ କି ସଲିଡ୍ ମ୍ୟାଟ୍ କେବେ ବି ଭିତରେ ନି।
ହଁ।
ସଲିଡ୍।
ହଁ।
ଏ, କାଁ ହେଲା? କାଁ ହେଲା? ମାର୍ ଲାଗିଛ? କାଁ ହେଲା?
ମାର୍ ଲାଗିଛୁ।
ଆଇ ସାଙ୍ଗ ହେବ, ନାଇଁ ହେଲା ବୋଲେ ତମକୁ ମାନକୁ ଦୁଇ। ଏ, ତୁଇ ପହଲା ଉତରୁ, ମୁଇଁ ଦେଖମି କେତେ ପାଏନ୍ ଅଛି ଯେ।
ହୋ। ମାନଙ୍କର ମାର୍ ଲଗା ଦେଖୁନ୍, ଇହାଦିନ ଟିକେ କର ଆଗରୁ ମାର୍ ଲାଗିଥିଲେ ଉପରେ ମାନେ ଆଉ।
ଏ, ଇହାନେ ଟିକେ କର ଆଗରୁ ମାର୍ ଲାଗିଥିଲା ପରେ ରେ, କାଁ ହେଲା? ତମର ମାର୍ ଲଗା କି କାଁ ହେଲା?
ଏ, ଏ, ଡେଗେନି ହୋ। ହଣ୍ଟେ।
ମା, ରସି ବାନ୍ଧ। ଇନ ଏଟା ବେଗେ ପେନ୍ ଅଛି, ଠକିଦେଲା। ତୁଇ ଯା ବା, ପହଲା। ହଁ, ହଁ, ଚାଲ। ଜଣା ପଡୁଛେ ବୋ। ମୁଇଁ ନା ବସିଛେ। ମସ୍ତ ଚକା ମୁଲା ପାରି କରି।
ଏ ତ ପୁରା ଖତରନାକ ଗଲା ରେ। ଏ ଛୁଆଟା। ଇ ତ ସୋର ବି ନି ପଡ଼ବା।
ହଁ, ତୁଇ ଫାର୍ଷ୍ଟ, ସେ ସେକେଣ୍ଡ।
ଏ ତୁଇ ମୁଡ ବୁଡ଼ି କରି ଆ ଇଆଡ଼କେ।
ହଁ, ଯାଉଛେ।
ହଁ, ବୁଡ଼। ବୁଡ଼, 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 ବୁଡ଼।
ସେ ଚଷମା ଲଗେଇଦେବ।
ଫସ୍କୁ।